ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ, ମଦ ସହ ଦୁଇ ଗିରଫ। ଆଜି ଭଞ୍ଜନଗର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଡ୍ରା ଗ୍ରାମରେ ବେଆଇନ ମଦରନ୍ଧା ସହ ବିକ୍ରି ହେଉଥିବା ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ସେଠାରୁ 70 ଲିଟର ବେଆଇନ ମଦ ଓ 2400 ଲିଟର ମଦ ପୋଚ ଜବତ କରିବା ସହ ନଷ୍ଟ କରିଛନ୍ତି। ଏ ଅଞ୍ଚଳରେ କିଛିଦିନ ହେଲା ଏପରି ଭାବେ ଦେଶୀ ମଦ ବହୁ ପରିମାଣରେ ବିକ୍ରି ହେଉଥିବା ନଜରକୁ ଆସିଥିଲା। ସୂଚନା ଅନୁସାରେ ଦୁଇ ଜଣ ଅଭିଯୁକ୍ତ ରୋହନ କୁମାର ନାୟକ ଓ ରାଜେନ୍ଦ୍ର ବେହେରାକୁ ଅବକାରୀ ବିଭାଗ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଆଜିର ଏହି ଚଢ଼ାଉରେ ଏସ୍ଆଇ ମୋଜି ଶବର, ଅଲିଫା ମାଝୀ, ଏସ୍ଆଇ ଭୁବନୀ ବେହେରା, ସନାତନ ନାୟକ, ମନୋରଞ୍ଜନ ସେଠୀ, ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।